କୁହନ୍ତି ନାହିଁ କ'ଣ, ମାଗି ଆଣିଲା ତୁଣ ସୁଡୁକାଏ। ତମେ ଯାହା ସବୁ କରୁଛ ଭଲ କାମ କର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋର ଗୋଟିଏ କଥା କହିବାର ଥିଲା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋ ତରଫରୁ ଆଉ ମୋ ପରିବାରଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେଉଁଠି ଟିକେ ବି ଭୁଲ ରହିଯାଇଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିନାହାନ୍ତି ପ୍ଲିଜ୍ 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 ଟିକେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ଗଛ ଲଗେଇବା ପାଇଁ, ଗଛ ନୁହେଁ ତ ମଞ୍ଜିକି ଦେଖନ୍ତୁ, ମୁଁ କ'ଣ କରିଥିଲି ନା କପଡ଼ାରେ ପକାଇ ଦେଇଥିଲି। ଆପଣଙ୍କୁ ଦେଖାଯାଉଛି କେମିତି ତା'ର ଗଜା ବି ବାହାରିଛି। ଦେଖନ୍ତୁ, ହେଲା କାକୁଡ଼ି ମଞ୍ଜି। ମୁଁ ଏବେ ତାକୁ ମାଟିରେ ପୋତିଦେବି, ଯେହେତୁ ଗଜା ତା'ର ବାହାରିଗଲାଣି। ତାକୁ ଏବେ ମାଟିରେ ପୋତିଦେଲେ ଆମେ ମାକୁ ଦେଖନ୍ତୁ, ତାକୁ ନା ମାଟିରେ ପୋତିଦେଲେ ଗଛ ହେବ। ହଁ, ମୁଁ ପୋତୁଛି, ଆପଣ ଦେଖନ୍ତୁ।
ପୁରା ମାଟିଟା ଗୁଣ୍ଡ କରିଦିଅ। ଆମର ଚୁଇଁ କାକୁଡ଼ି ବି କେତେ ହେଲାଣି। ଚୁଇଁ କାକୁଡ଼ି ଗୁଡ଼ାକ ଇଏ ପାଚି ଯାଉଛନ୍ତି। କାକୁଡ଼ି ନା କଲରା? ଆରେ ହଁ, କଲରା। ଆମର ଚୁଇଁ କାକୁଡ଼ି ବି ହବ ଯେ ଆଗକୁ। ଆପଣମାନେ ଭିଡ଼ିଓରେ ବି ଦେଖିବେ ଆମର କାକୁଡ଼ି। ଏ ଧର ମୋବାଇଲଟା, ଏ ଧର, ମୁଁ କରିଦେବି ଭଲସେ। ହେଇଗଲାଣି। ନା ନା, ଟିକେ ଧର, ଟିକେ।
ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ମଞ୍ଜି ଗୁଡ଼ାକ ଗଜା ହେଇଛି। ଆପଣ ଦେଖନ୍ତୁ ଏଠି ଏଇ ଗଜା ମଞ୍ଜି ଗୁଡ଼ାକ ଆମର ପୋତା ହବ।
ଲାଗି ଯାଇଛନ୍ତି କପଡ଼ା ଦେହରେ ସେ କେମିତି। ତାକୁ ଧୀରେ ଧୀରେ କାଢ଼ିବା।
ତାଙ୍କର ନହେଲେ ଗଜା ଭାଙ୍ଗିଯିବ।
ସେଇଠି ଗଜା କେମିତି ଗୋଟେ ପଶିଯାଇଛି ତା ଭିତରେ।
ସେ ସେମିତି ଉଠନ୍ତି।
ତାକୁ ପୁରା ଧୀରେ ଧୀରେ ସେ ହଁ।
ଦେଖନ୍ତୁ କେମିତି ଗଜା ବାହାରିଛି।
ଏଠି ଗୋଟେ ରହିଯାଇଛି।
ଦେଖନ୍ତୁ।
ଗୋଟେ ତା ଗଜା କାର ଗୋଟେ ଏଠି ଭାଙ୍ଗି ଯାଇଛି।
ଦେଖନ୍ତୁ କେମିତି ଗଜା ହେଇଛି। ଏଠି ଏବେ ଆମର ପୋତା ହେବା ଷ୍ଟାର୍ଟ ହେଇଗଲାଣି। ଏଠି ମୋ ହାତରେ ଦୁଇଟା ଗଜା ଅଛି। ମୋ ହାତରେ ଦୁଇଟା ଗଜା ଅଛି। ନେଇଯାଅ ଏ ଦୁଇଟା ଗଜା। ତା ପାଣିରେ ପୁରା ଇଏ କରିଦିଅ। ଆମର ଆଜି ଚିକେନ୍ ହେଇଛି, ବାପା ଧୋଇବାକୁ ଯାଉଛନ୍ତି, ଚାଲନ୍ତୁ। ଦେଖନ୍ତୁ। ତାଙ୍କୁ ଧୁଆ ହବ। ଆଉ ଥରେ ତାକୁ ଧୁଆ ହବ। ଦେଖନ୍ତୁ, ଆମର ଚିକେନ୍ ଧୁଆ ହେଉଛି। ଦେଖ କେତେ ଇଏ ବାହାରିବ ପାଣି, ତା ପାଣି ପକାଉନି। ଦେଖିଲ, ସେଟା ଥାଉ, ତା ଧୋଇଦିଅ।
ଦେଖନ୍ତୁ, ଆମର ଏଠି ଆଉ ଥରେ ଧୁଆ ହେଲା ଚିକେନ।
ଧୋଇ ଦେଇଛ ଭଲ ଭାବରେ?
ଦୁଇଥର ଧୁଆ ହେଇଛି।
ଯୋଉ ପାଣି ନିଗିଡ଼େଇ ଦିଅ, ପାଣି ତା ଦେହରେ ଭଲ।
ଆଜି ଚିକେନ କଷା ହବ ଚିକେନ।
ତାକୁ ନା ରହିଥାଅ। ଏଇ ତସଲାକୁ ସବୁ ଯାକ ଓଜାଡ଼, ସେ ପାଣିଟାକୁ ଫୋପାଡ଼ି ଦିଅ। ରହିଥାଅ, ରହିଥାଅ, ଶୁଣ, ମସଲା ସବୁ ମୁଁ ପକେଇ ଦେଇଛି ତା ଦେହରେ, ତମେ ତାକୁ ଭଲକି ମିଶେଇ ଦବ।
ତେଲ ଟିକେ।
ତେଲ ପୁଅ ଗଲୁ, ତେଲ ବୋତଲଟା ନେଇ ଆସିଲୁ ସେ ଘରୁ।
ତେଲ, ହଳଦୀ କାଇଁ?
ମୁଁ ଆ ଦେହରେ ହଳଦୀ, ଲୁଣ ସବୁ ପକେଇଛି।
ଚାଲନ୍ତୁ, ତେଲ ନେଇକି ଆସିବା। ଇଆଡ଼େ ଆମ ଲଟା ପୋଇ ଉଠିଛି, ଏଠି ଲଟା ପୋଇ ଗଛ ଉଠିଛି। ଚାଲନ୍ତୁ, ତେଲ ଆଣିବା। ଚାଲନ୍ତୁ। ଆସନ୍ତୁ। ଆସନ୍ତୁ।
ଅଳ୍ପ ଟିକେ ପକେଇ, ଅଳ୍ପ ଅଳ୍ପ।
ମସଲା ସବୁ ଯାକ ପକେଇଦେବି ତା ଦେହରେ। ମୁଁ ସବୁ ଗୁଣ୍ଡ ମସଲା ପକେଇଦେବି ସବୁ, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ସବୁ ଭଲ ଭାବରେ ମିଶେଇ ଦେବି।
ମିଶା ହେଉଛି।
ଏଠି ପିଆଜ ଭଜା ହେଉଛି।
ଏଠି ପିଆଜ କଷା।
ଫ୍ରିଜରେ ଥୋଇଦେବା ନା କଣ କରିବା?
ନାଇଁ, ଏଇଠି ଥାଉ, ମୁଁ ଆଉ ଆଣିବି କ'ଣ? ଫ୍ରିଜକୁ ଯିବି ଆଣିବାକୁ?
ପିଆଜ ହଁ।
କୁହ। ମୁଁ ବସିକି ଚିକେନ୍ କରୁଛି, ପିଆଜ ଭାଜୁଛି। ଦେଖନ୍ତୁ, ପିଆଜ ଭଜା ଏବେ ହେଇଗଲାଣି। ଯାଉଛି ତା ଦେହରେ ଚିକେନ୍ ପକେଇଦେବି। ଗରମ କେତେ ଜୋର ଲାଗୁଛି, ଗୁଳୁଗୁଳି ଖାଲି ହେଉଛି ନା, ଖାଲି ଝାଳ ହେଉଛି। ଖରା ଜୋରେ ହେଉନି, କିନ୍ତୁ ଗୁଳୁଗୁଳିଟା ବହୁତ ଜୋର ଲାଗୁଛି। ଯେହେତୁ ଠାକୁର ଅଣସଣ ଘରେ ଅଛନ୍ତି, 21 ଦିନ ପର୍ଯ୍ୟନ୍ତ ଏବେ ଠାକୁର ରହିବେ, ସେଥିପାଇଁ ବହୁତ ଜୋର ଗୁଳୁଗୁଳି ଲାଗିବ। ଖରା ହେବନି ଜୋର, କିନ୍ତୁ ଗୁଳୁଗୁଳିଟା ବହୁତ ଜୋର ଲାଗିବ। ଚାଲନ୍ତୁ, ଚିକେନ୍ ପକେଇଦେବା। ଚିକେନ୍ ଏବେ ପଡ଼ିଲା ଆଉ ଧୀରେ ଧୀରେ ପଡ଼ିଲା। ଦେଖନ୍ତୁ, ଚିକେନ୍ କଷା ଚାଲିଛି। ଦେଖନ୍ତୁ, ଆଉ ଏ ଘରେ ବସି ହେବ ନାହିଁ। ତରକାରୀରେ ପାଣି ଦେଇ ସାରିଲିଣି, କେବଳ ତାକୁ ଖାଲି ଟିକେ ଘୋଡ଼େଇ ଦେବି। ଘୋଡ଼େଇକି ଏ ଘରୁ ମୁଁ କେମିତି ଡିଆଁ ମାରିବି। ପାଣି ହେଇଗଲା, ଥାଳି ଖାଲି ଧୋଇଦେବା। ଚାଲିଲି, ମୁଁ ଏ ଘରେ ଆଉ ରହିପାରିବି ନାହିଁ। ତମେ ଯାହା ସବୁ କରୁଛ, ଭଲ କାମ କରୁଛ।
ମୁଁ ତ ବଇଛି, କାମ କ'ଣ କରୁଛି?
ତମେ ଯେଉଁ ଆଜି ଯେଉଁ ଚିକେନ୍ ଆଣିଲ, ତମର ପୁଅର ଖାଇବ, ମୁଁ କ'ଣ ଖାଇବି?
ଦେଇ ମାଛ ଟିକେ ଦେଇ ଘଟାଇ ପିସ୍ ଦେଇ ସେ ଖାଇଦେବୁ।
ମୁଁ ଖାଇବି ନା।
ଆଣିକି ଦେଖି।
ଇଏ କ'ଣ କୁହନ୍ତି ନାହିଁ, କ'ଣ ମାଗି ଆଣିଲା ତୁଣ ସୁଡୁକାଏ। ତମେ ସେମିତି କାହା ଘରୁ ମୁଁ ତମ ପାଇଁକି ନେଇ ଆସିବି
ମାଛଟା ଆଣିଛି, ସେଇ ମାଛ ଖାଇଦେବୁ।
ଚିକେନ୍ ତରକାରୀ ମୁଁ ସେମିତି କାହା ଘରୁ ଟିକେ ମାଗି ଆଣିବି, ତମେ ଖାଇଦେବ, ଆଉ ଆସିବନି ଆମର ଚିକେନ୍। ହେଲା, ନିଜ ତ ଖାଇବାକୁ ସବୁ ନେଇଯାଉଛ, କାଇଁ ମୋ ପାଇଁକି 2 ପିସ୍ ଆଣିଲନି? ମୁଁ ଚାରି, ମୋର ଇଚ୍ଛା ହେଉଛି 4 ପିସ୍ ଖାଇବାକୁ।
ତାକୁ ଭାଙ୍ଗିକି 4 ପିସ୍ କରିଦବ, 4 ପିସ୍ ହେଇଯିବ, 6 ପିସ୍ ବି ହେଇଯିବ।
ମୁଁ ଖାଇବିନି, ହେଲା, ମୁଁ ଖାଇବିନି, ମୁଁ ଖାଇବିନି।
ତମେ ବି ଖାଇବନି ଚିକେନ୍ ତରକାରୀ, କଦାପି ତମକୁ ଦେବି ନାହିଁ ଖାଇବାକୁ।
କଲର ବାର୍ଡ ଚିକେନଟା।
କଲର୍ ବାର୍ଡ଼ ହଉ, ସେ ଗ୍ରୀନ୍ ବାର୍ଡ଼ ହଉ, ଯେଉଁ ବାର୍ଡ଼ ହଉ, ଖିଆପିଆ କିଛି ନାହିଁ। ଆଉ ଆସିବନି ଚିକେନ୍, ହେଲା। ଚିକେନ୍ ଆସିବ ମାନେ ମୋ ପାଇଁ ମାଛ ବି ଆସିବ, ନହେଲେ ଦେଖିବ ବେଦେଲେ। ତମକୁ ଭଲ ଲାଗୁଛି? ତମେ ଏକୁଟିଆ ଖାଇବ, ମୁଁ ଖାଇବିନି?
ଗରମ।
କି ଗରମ! ଫ୍ୟାନ୍ ବୁଲୁନାହିଁ, ଲାଇନ୍ ନାହିଁ। ପୁଅ, କିଏ ଝରକା ବାଡ଼ଉଛି?
ସେଇ ନିଜେ।
କାହିଁକି? କି ଗରମ ବାବାରେ!
ହଉଛି କଣ ତୋର? ଆରେ ଆରେ, ଆଗ।
ତମେ ଦିଟା କାହିଁ ମରାମରି ହଉଛ?
ଆରେ, ସିଏ ବର୍ଷାରେ ଓଦା ହଉଛି, ମତେ ଭିଡ଼ିକି ନେଇଯାଅ। ପାନିଆ ମତେ ସେତେବେଳେ ସେଠି ଯେତେ ପାନିଆ ଫୋପାଡ଼ିଲା ମୋ ବେକରେ, ବାଜିଲା ମୋ ବେକରେ।
ତୁ ମାରେ ନା ତାକୁ ଏତେ ଜୋର।
ମୁଁ ଏତେ ଜୋର ମାରୁଛି, ସିଏ ଆଗ ହଉଛି ନା।
ଏ ନାଣ୍ଡିଲୋ।
ଆଣ୍ଟି କଣ ଏଇଠି ପକେଇବି?
ମୁଣ୍ଡ ବାଡ଼େଇ ହେଇଯିବ ତାର।
ଦେଖୁନୁ କେମିତି ହଉଛି। ତୁ କାଇଁ ମାରୁଛୁ? ତୁ କାଇଁ ଆଗରେ ଯାଉଛୁ?
ତାକୁ ଛାଡୁନୁ, ସେ ଯାଉ। ଛାଡୁନାହିଁ ବାଟ।
ଆଇଲୁ ଆଇଲୁ ଆଇଲୁ।
ଏ ସତୀ, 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 ଥାଉ, ତା ସାଙ୍ଗେ ଲାଗେ ନା, ତୁ ତାକୁ ମାରେ ନା, ଥାଉ, ଛାଡ଼େ ଛାଡ଼େ, ସେ ଯାଉ।
ସେ ଯିବନି।
ଛାଡୁନୁ, ସେ କୁଆଡେ ଯାଉଛି।
ଆରେ ଦେଖୁନୁ।
ଛାଡୁ ନାହିଁ। ହଉ ରହିଥା, ମୁଁ ବାଡ଼େଇବି ତାକୁ ଏଇକାର।
ମୁଁ ଯେତେବେଳେ ଘରେ ଥାଏ, ମତେ କେମିତି ବାଡ଼େଇ ସବୁ। ତୋ ତ ଲଗେଇବି।
ଦେଖି, ବାତ୍ୟା ନା କ'ଣ? କ'ଣ? ଆଉ ଟିକେ କୁହ, ବଡ଼ ପାଟିରେ କୁହ। ବିପର୍ଯ୍ୟୟ କହିଲ। ବିପ ଇଏ ବିପର୍ଯ୍ୟୟ। ହଁ, ବାତ୍ୟା ନା କ'ଣ? ବିପର୍ଯ୍ୟୟ କୁହ। ବାତ୍ୟା ନା କହିଲ ଟିକେ। ହଁ, ଟିକେ ଜଲ୍ଦି, ଟିକେ ଜୋରେ କୁହ। ବାତ୍ୟା ନା କ'ଣ? ଦେଖ, ବର୍ଷା ପକଉଛି। ଦେଖି କ'ଣ ହଉଛି।
ବର୍ଷା।
ସୂର୍ଯ୍ୟ। ହଁ, ମେଘ କୋଉଠୁ ହବ? ବର୍ଷା ଛାଡ଼ିଯିବନି।
ଆଉ ବାତ୍ୟା ପୁଣି ଆସିବ।
ବାତ୍ୟା ପୁଣି ଆସିବ। ବାତ୍ୟା ଯାହା ଆସିବ, ସେ ତମ ପାଟିରେ କୁଆଡ଼େ ପଳେଇବ। ହଁ।
ସେ ଯା, ଘରକୁ ଯା।
ଦେଖନ୍ତୁ, ବିକି ଆମର ସିଲଟ ଖଡ଼ିରେ ପାଠ ପଢିବ। ଆଶ୍ଚର୍ଯ୍ୟ। ବିକି ଆମର କୋଉ ବାତ୍ୟା ହଉଛି? ବାତ୍ୟାରେ ଆମ ଘର ସବୁ ଉଡ଼ି ଯାଇଛି। ବିକି ଆମର ଅଟୋରେ ବସି ପାଠ ପଢିବ।
ଯା ଯା, ଘରକୁ ପା।
ଘରକୁ ମୁଁ କାହିଁ ଯିବି? ଇଏ କ'ଣ? ଇଏ ଖଡ଼ି? ଏଇ ଖଡ଼ିରେ ଆମେ ଆଗରୁ ପାଠ ପଢୁଥିଲୁ। ବିକିଟା ଖଡ଼ି।
ପୁରା ଚୁରୁଛି।
ବିକି ଏଇନା ପାଠ ପଢିବ।
ଦେଖ, ୱାନ୍ ଲେଖ।
ୱାନ୍। ବୋଲି ବୋଲି ଲେଖ। 4, 5।
ଆବେ, ଏଇଟା ଏଇଠୁ ଯୋଉ ମୂର୍ଖ ଯୋଉ ନଉଛୁ, ଏଇଠୁ ନଉନୁ, ଏମିତି ଏଇଠୁ ନାଇଁ।
ଇଏ ହେଲେ ସାର୍, ଇଏ ହେଲେ ଛାତ୍ର।
ଆଉ ଚାଲ।
ଫାଇଭଟା ପୋଲିଓ ପାଇଁ ନାହିଁ ତ, ସେ ସେମିତି ହେଇଗଲା।
ତା ଆଙ୍ଗୁଠି ବାଜିଲେ ମାଡ଼। ହଁ।
ମାଡ଼ ଏଇନା ଦେଖି ଖାଇବ। ଓହୋ, ଥାଉ ଥାଉ ଥାଉ। ଦେଖି କାନ୍ଦିଲେ। ମାରନି ମାରନି, ଥାଉ, ସେ ପଡ଼ିବ, ଧୀରେ ଧୀରେ ପଡ଼ିବ।
ଏମିତି ଏମିତି ଏମିତି।
ଦେଖନ୍ତୁ, ବାପ ପୁଅଙ୍କର ଖାଇବା ବଢ଼ା ହେଇଯାଇଛି, ନାନ୍ ସହିତ ଚିକେନ୍ କଷା। ଆମର ଲାଇନ୍ ପଳେଇଛି।
ତାଙ୍କର ଯେ ଖାଇବା।
ବାପା।
ଆମର ଲାଇନ୍ ପଳେଇଛି। ଏଇଟା ଚାର୍ଜ ବଲ୍ ଲାଗିଛି, ସେଗୁଟା ଜଳୁଛି। ଆଉ ଖାଉଛନ୍ତି, ଖାଇଦିଅନ୍ତୁ। ସାର୍ ନଥିଲେ ଆଜି ଦିନବେଳା, ସେ ଚିକେନ୍ ଖାଇନଥିଲେ, ଗୋଟେ ବାହାଘରିଆ ଯାଇଥିଲେ ଭାରି। ଆଉ ଦିନେ ଯେଉଁ ଚିକେନ୍ ତରକାରୀ ହେଇଥିଲା ସେ ଥିଲା, ଖାଲି ପୁଅ ତ ଯାହା ଖାଇଥିଲା। ସେଥିପାଇଁ କି ନାନ୍ ଆଣିଥିଲେ, ନାନ୍ ଚିକେନ୍ ଖାଇବେ। ଆଉ।